ବନିଭୂଷଣ ସାମନ୍ତରାୟଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ପ୍ରଫେସର ଓ ବିଭାଗ ଅଧ୍ୟକ୍ଷ, କାର୍ଯ୍ୟାଳୟ ରକ୍ତ ସଞ୍ଚାର ବିଭାଗ, ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ, କଟକ ଆନୁକୂଲ୍ୟରେ ସାକ୍ଷୀଗୋପାଳ ଆର୍ଏମ୍ସି ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମିସ୍ ବ୍ରଦର୍ସ ଚାରିଟେବୁଲ ଟ୍ରଷ୍ଟ, କଟକ ଦ୍ୱାରା ଆୟୋଜିତ ସ୍ୱୈଚ୍ଛିକ ରକ୍ତଦାନ ଶିବିରରେ କରାଯାଇଛି। ଏହି ରକ୍ତଦାନ ଶିବିରକୁ ସହଯୋଗ କରିଥିଲେ ବ୍ରଦର୍ସ କ୍ଲବ ସାକ୍ଷୀଗୋପାଳର ସଦସ୍ୟମାନେ। ଏହି ଶିବିରରେ ଆଖପାଖ ଅଞ୍ଚଳରୁ ଜନସାଧାରଣମାନେ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ପରିଚାଳନା କରିଥିଲେ ସୌମ୍ୟରଞ୍ଜନ ସାହୁ, ହସ୍ପିଟାଲ ମ୍ୟାନେଜର, ଏସ୍ସିବି ମେଡିକାଲ କଲେଜ, କଟକ, ଡାକ୍ତର ସବ୍ୟସାଚୀ ଆଚାର୍ଯ୍ୟ, ବିକ୍ରମ ବାରିକ, ଏଲ୍ଏସ୍ ଅଜୟ କୁମାର ବେହେରା। ଯେଉଁ ବ୍ୟକ୍ତି ରକ୍ତଦାନ କରନ୍ତି, ସେମାନେ କୋଟି ଜନ୍ମର ପୁଣ୍ୟ ଲାଭ କରିଥାନ୍ତି। ଯେଉଁମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ମାନପତ୍ର ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିଥିଲେ କ୍ଲବର ସମ୍ପାଦକ। ଅନ୍ୟମାନଙ୍କ ମଧ୍ୟରେ ରହିଥିଲେ ଅବିନାଶ ସାମନ୍ତରାୟ, ନାଗାର୍ଜୁନ ସେନାପତି, ସମ୍ବିତ ପଣ୍ଡା, ସିଦ୍ଧାର୍ଥ ହରିଚନ୍ଦନ, ପ୍ରଦୀପ ଦଳାଇ ଏବଂ ଅଭିମନ୍ୟୁ ବରାଳଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ସମାଜ ଏଇଟା ମୋ ବାବାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ହେଉଛି। ପିଲାମାନେ ଆଗ୍ରହୀ ଅଛନ୍ତି, ଆମରି ପିଲାମାନେ ସବୁ କରିଛନ୍ତି, ମୁଁ କିଛି କରିନି। ପିଲାମାନେ ତାଙ୍କ ଆଡ଼ୁ କହିଥିଲେ କି ଭାଇ, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ବୋଲି। ମୁଁ କହିଲି, ଆଉ ଚାଲ କରିବା। ଆଉ ସେଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଇଛି। 50 ୟୁନିଟ୍ସ ପ୍ଲସ୍ ଆବଭ୍ ରଖିବୁ ବୋଲି ଭାବିଥିଲୁ, ସେତିକି ବି ହେଇସାରିଛି, 50 ପ୍ଲସ୍ ହେଇସାରିଲାଣି। ଏଇଟା ଆମର ଚାଲିଛି ଲୋକମାନଙ୍କ ପାଇଁ। ଲୋକମାନେ କେମିତି ଆମର ଏବେ ବ୍ଲଡ଼ ଦେବା ପାଇଁ ନା କହିଲେ ଲୋକ ଭୟ କରୁଛନ୍ତି, ଦେଇପାରୁନାହାନ୍ତି। ସେଥିପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ କି ଯୋଉଠି ସବୁଠୁ ବଡ଼ ଜିନିଷ ହେଉଛି ରକ୍ତ ସେବା, ରକ୍ତଦାନ। ରକ୍ତଦାନ ମହାପୁଣ୍ୟ। ତେଣୁକରି ଆମର ଏଇଟା ଗୋଟେ ଛୋଟ ପ୍ରୟାସ ଯେ କେମିତି ଆମେ ତ କିଛି କରିପାରିବାନି, ଯେତିକି ହେଇପାରିବ ସେତିକି କରିବା। କ'ଣ ଦେହରୁ ଟିକେ ବ୍ଲଡ଼ ପଳେଇଲେ ଆମ ପାଇଁ ଭଲ, ଆମର ହିଁ ଶରୀର ଗ୍ରୋଥ୍ କରିବ, ବଡ଼ ନୂଆ ବ୍ଲଡ଼ ସୃଷ୍ଟି ହେବ। ସେଥିପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ଆଉ ଆମେ ଆଶା କରୁଛୁ କି ସମସ୍ତେ ସେମିତି ଯଦି ଛୋଟ ଛୋଟ ପଦକ୍ଷେପ ନିଅନ୍ତେ, ତେବେ ସମାଜ ଆରାମରେ ସୁଧୁରିବ। ସମସ୍ତଙ୍କ ମନର କୁଧାରଣା ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ତ ଦୂର ହେଇଯିବ ଆଟଲିଷ୍ଟ। ଆମେ ଚେଷ୍ଟା କରୁଛୁ କି ଆଗକୁ ବି ମଧ୍ୟ ଏମିତି ସମାଜ ସେବା ଚାଲି ରହିବ। ଏଇଟା ଆମର ଯେମିତିକି ଏବେ କିଛି ଦିନ ତଳେ ଆମେ ଏଇ ନୂଆ ସଂସ୍ଥାଟି ଓପନ କରିଥିଲୁ, ଯେମିତି ଗୋ ସେବା ସବୁ ବ୍ରଦର୍ସ ତରଫରୁ ଆମେ ଏଇଟା କରିଥିଲୁ ଆକ୍ସିଡେଣ୍ଟ ଗାଈମାନଙ୍କୁ ଆଣି ରଖିବା ପାଇଁ। ଏବେ ଗୋଟେ ଛୋଟ ପ୍ରୟାସ କରିଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏମିତି ଆଗକୁ ଆଗରୁ କରିଥିବୁ ପ୍ରତିବର୍ଷ। କିନ୍ତୁ ଏଇଟା ପ୍ରତିଶ୍ରୁତି ଦେଉଛୁ, ଆମେ ପ୍ରତିବର୍ଷ ଏଇ ତାରିଖରେ ଆମର ଏଇ କ୍ୟାମ୍ପଟି କମ୍ପଲସରି କରିଚାଲିବୁ। ଆଉ ଏଇଟା ଯେତେ ଦିନ ଯାଏଁ ମୁଁ ବଞ୍ଚିଥିବି, ଆମ ପିଲାମାନେ ଯେତେ ଦିନ ଯାଏଁ ସହଯୋଗ କରୁଥିବେ, ସେତେ ଦିନ ଯାଏଁ ଏଇଟା ଚାଲିଥିବ। ଯୋଉଠି ମୁଁ ମରିଗଲି, ସେଇଟା ଭଗବାନ ଜାଣିଥିବେ କ'ଣ ହବ। ଭଗବାନଙ୍କ ସେଇଆ କରନ୍ତୁ, ସମସ୍ତଙ୍କର ଧାରଣାରେ ସେଇଆ ଥାଉ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ, ଛୋଟ ଛୋଟ ଯେତିକି ନିଜ ପକ୍ଷରେ ହେଇପାରିବ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୋଉଠି କେହି ନ ଯାଇପାରୁଛନ୍ତି, ଆମେ ଆମ ତରଫରୁ କିଛି କିଛି ଚେଷ୍ଟା କଲେ ସେମାନେ ବି ଫଳ ପାଇଯିବେ। ତ ସେତିକି କହିବାକୁ ଚାହୁଁଛି, ସମସ୍ତେ ପ୍ରୟାସ କରନ୍ତୁ। ଆମ ପିଲାମାନେ ତ ବହୁତ କଷ୍ଟ କରୁଛନ୍ତି, ରାତି ଦିନ ନ ଶୋଇକିରି ଖଟୁଛନ୍ତି। ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ ପରିଶ୍ରମ କରୁଛନ୍ତି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।